ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାରର ଦ୍ୱିତୀୟ ପାଳି। ରୁଦ୍ରାପା ମୋ ପାଇଁ ଆଣିଛନ୍ତି ପଇଡ଼ ପାଣି। କାଲି ବାଲିଯାତ୍ରାରେ ମେଘନା କହିଲା, ମୁଁ ପଇଡ଼ ପାଣି ପିଇବି। ମୁଁ ପଇଡ଼ ସେଠି କେଉଁଠି ଦେଖିଲି, ମିଳିଲାନି। ଗୋଟାଏ ଜାଗାରେ ମିଳିଲା ଯେ ସେ ବହୁତ ରେଟ୍ କହିଲା, ମୁଁ ପଳେଇ ଆଇଲି। ମେଘନା ଆସି ତା ବାବାଙ୍କୁ କହିଦେଇଥିଲା, ତା ବାବା ସକାଳୁ ସକାଳୁ ପଇଡ଼ ପାଣି ଆଣିଛନ୍ତି। ଗେହ୍ଲି ଝିଅ ମୋ ପାଇଁ ଗୋଟେ ନେଇ ଆସିଛନ୍ତି, ମୁଁ ଟିକେ ବି ପିଇ ଦେଉଛି। ଖାଲି ବାଲିଯାତ୍ରାରୁ ଆମେ ବବଲ୍ସ ଗୁଡ଼ା ସବୁ ଆଣିଥିଲୁ, ଯେଉଁ ପାଣିରେ ପଡ଼ିଲେ ସେ ଫୁଲିଯିବ। ସେଥିରେ ଡାଇନୋସର, ସ୍ପାଇଡର ସବୁ ଆଣିଥିଲୁ। ସେ କିଛି ଫୁଲୁନି, ଯେମିତି ସେମିତି ଟିକେ ଟିକେ ଫୁଲିଛି। ସେ ଯେଉଁ ବିକ୍ରି କରୁଛନ୍ତି ତାଙ୍କ ପାଖରେ କେତେ ସୁନ୍ଦର ଦେଖାଯାଉଛି, ଘରେ ଦେଖିଲା ବେଳକୁ ଏମିତି। ପିଲା କହିଲେ ବୋଲି ମୁଁ ଆଣିଲି। କାଲି ଯେଉଁ ଏଣ୍ଡୁରି ପିଠା ହେଇଥିଲା, କ୍ଷୀର। ରୁଦ୍ର ଏଠି ବି ମ୍ୟାଗି ଖାଉଛି। ମୁଁ ଟିକେ ପିଠା କ୍ଷୀର ଖାଇଦେବି, ମୋତେ ପିଠା କ୍ଷୀର ବହୁତ ଭଲ ଲାଗେ। ଏଣ୍ଡୁରି ପିଠା, କ୍ଷୀର, ଚିନି। ଆମର ଉପର ଘର କାମ ଷ୍ଟାର୍ଟ ହେଇଗଲାଣି। ରୁଦ୍ରବାବା କାମ ଦେଖୁଛନ୍ତି।
ବାହାରକୁ ଯୋଉ କହୁଛୁ
এই পিলারটা বাইরে পড়বে, নাহলে গেট ছোট হয়ে যাবে না, তাহলে সেটা
ହଁ, ସେଟା ବାହାରକୁ ତାହେଲେ ସେଥିରୁ ଗୋଟେ କାଟିଦେଲେ ସେପଟୁ।
ଭିତରେ ଲାଗିବ।
ସେଟା ଘର ବାଗିଆ ପୁଣି ହେଇଯିବ।
ଆପଣ କରୁଛନ୍ତି ତାହେଲେ।
ଯୋଉ ମାପରେ ବାହାରିବ, ତାଜାଟା ଯୋଉ ମାପରେ ବାହାର କରିବା, ଏଇଟା ମଧ୍ୟ ସେତିକି ମାପ। ହଁ, ଆଉ ଅଛି। ୟୁଟିଆର ନମ୍ବରଟା ଜାଣିବା ଦରକାର। ରେଞ୍ଜ ପୁରା ଦରକାର। ୟୁଟିଆର ନମ୍ବର ଆପଣ ଦିଅନ୍ତୁ। ପେମେଣ୍ଟ ଆଡଭାଇସରେ ଆପଣଙ୍କର ରଙ୍ଗ ଅଛି, ଆପଣ ପୂର୍ବ ମ୍ୟାନେଜର କହୁଛନ୍ତି ନା ବିନା ଷ୍ଟାମ୍ପରେ ହୁଏନି। ଆପଣ ତ ଷ୍ଟାମ୍ପ ଅଛି, ତାହେଲେ ହେଇନି କହୁଛନ୍ତି ନା ହେଇନି। ଯଦି ଆପଣ କହୁଛନ୍ତି ହଁ ହେଇପାରିବ, ତାହେଲେ ଆମକୁ ୟୁଟିଆର ନମ୍ବର।
ମେଘନା କହିଲା କୋବି ପକୋଡ଼ା ଖାଇବ ବୋଲିକି। ମୁଁ କହିଲି, କୋବି ପକୋଡ଼ା ଯଦି ଖାଇବୁ କୋବି କାଟ। ଏଇଠି କୋବି ମେଘନା କାଟୁଛି। ଏଠି ଗୋଲମରିଚ ଛେଚିବ, ମୁଁ ତାକୁ ଦେଇଦେଇଛି, ଗୁଣ୍ଡ କରିବ। ଏଠି ଅଦାକୁ ଛଡ଼େଇବ, ମୁଁ ମେଘନା ରେଡ଼ି କରିବ। ଆଜି କୋବି ପକୋଡ଼ା ହେବ ସନ୍ଧ୍ୟାବେଳେ, ମେଘନା ଖାଇବ। ତାର ଆଜି ମନ ହେଇଛି କୋବି ପକୋଡ଼ା ଖାଇବାକୁ। ମେଘନା, ମେଘନା, ଆରାମସେ କାଟିଦେଲୁ ତ ସବୁ କୋବି ପତ୍ର? ଆଜି ବେସନ ହରିକା ସବୁ ବାହାର କରିବି, ରେଡ଼ି କରିଦେବା, କୋବି ପକୋଡ଼ା କରିବା। ଆଉ ଏଠି କୋବିରେ ମୁଁ ବେସନ ନେଇଛି। ବେସନକୁ 4-5 ଚାମଚ ବେସନ ନେଇଛି। ସେଥିରେ ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଅଳ୍ପ ଟିକେ ହେଙ୍ଗୁ, ଲୁଣ, ଲଙ୍କାଗୁଣ୍ଡ। ଏଇଟା ବିନା ପିଆଜ ରସୁଣରେ ତ, ସେଥିପାଇଁ ହେଙ୍ଗୁ ହେରିକା ଟିକେ ପକେଇ ଦେଉଛି। ଆଉ କେମିତି ଭଲ ଭାବରେ ମିକ୍ସ କରିଦେବା। ହାତରେ କରିଦେଲେ ଭଲ ହେବ। ଏହାକୁ ମୁଁ ଗୋଳେଇକିରି ରଖିଦେବି 10-15 ମିନିଟ୍। ତାପରେ ପାଣି, କୋବିରୁ ପାଣି ବାହାରିବ। ବେସନଟା ପାଣି ଶୋଷି ନେଲେ ତାପରେ ଆଉ ଟିକେ ଯଦି ବେସନ ପଡ଼ିବ ପଡ଼ିବ, ନହେଲେ ତାକୁ ଛାଣିଦେବି। ଆଉ ଅଳ୍ପ ଟିକେ ପାଣି ଦେବା।
ଟିକେ ସେତିକି ସେତିକି ବା।
ଭଲ ଭାବରେ ଗୋଳେଇ ଦେବେ। ତାକୁ ଆମେ ରଖିଦେବା 15 ମିନିଟ୍। 15 ମିନିଟ୍ ପରେ ଦେଖିବା କେମିତି କ'ଣ ହେଇଛି। ତାପରେ ପାଣି ପଡ଼ିବ, ଆଉ ଟିକେ ବେସନ ପଡ଼ିବ, ଗୋଳା ହେବ। ସବୁ ହେଇ ତେଲ ଗରମ ହେଇଗଲାଣି। କୋବି କେମିତି ଛୋଟ ଛୋଟ ଗୋଲ ଗୋଲ କରିଦେଇକିରି ଛାଣିଦେବା।
ଚେପଟା କର ଟିକେ।
ବନ୍ଦ କରିଦେ। ଖାଲି ପକୋଡ଼ା ହେଲେ କ'ଣ ଭଲ ଲାଗିବ? ଟିକେ ଚାହା କରିବା ନା, ଆଉ ଚାଟା ବସେଇଛି। କୋବି ପକୋଡ଼ା ହେଉଛି, ଏଠି ଚାହା ବସେଇଛି। ଖାଲି କୋବି ପକୋଡ଼ା ଭଲ ଲାଗିବନି, ତା ସାଙ୍ଗେ ଟିକେ ଚା ହେଲେ ବଢ଼ିଆ ଲାଗିବ। ମେଘନା, ଖା।
ମେଘନା ଖାଉଛି।
ପୁଅ ପାଇଁ ରଖୁଛି।
ମାନେ ମେଘନା ଏଠି ପକୋଡ଼ା ଚା ପିଇ, ପକୋଡ଼ା ଖାଇ, ଫ୍ୟାନ୍ ଫୁଲ୍ ଦିଆହେଇଛି, ବ୍ଲାଙ୍କେଟ୍ ଘୋରା ହେଇକିରି ପାଠ ପଢ଼ା ହେଉଛି। ରୁଦ୍ର ନାହିଁ, ଟ୍ୟୁସନ୍ ଯାଇଛି। ମେଘନା ପଢ଼ୁଛି। କାଲି ତା ଟ୍ୟୁସନ୍ରେ ଅଛି ଏକ୍ଜାମ୍, ପଢ଼ୁଛି। ମେଘନା କେମିତି ଅନେଇଛି ଦେଖିଲେ। ମେଘନା, ଟିକେ କହିଲୁ ମୋ ସାଙ୍ଗମାନଙ୍କୁ ଟିକେ ଲାଇକ୍ କରିବେ।
ଲାଇକ୍ କରନ୍ତୁ।
ଭଲ ହେଇକିରି କହ।
ସେୟାର କରନ୍ତୁ।
ଭଲ ହେଇ କହ।
ସବସ୍କ୍ରାଇବ୍ କରନ୍ତୁ। ଲଟ୍ସ ଅଫ୍ ଲଭ୍ ଦିଅନ୍ତୁ। Thank you.
ସାଙ୍ଗମାନେ, ମେଘନା କଥା ଶୁଣିଲେ ଟିକେ ଲାଇକ୍ କରନ୍ତୁ। ଛୋଟ ଛୁଆଟା କଥା ଟିକେ ଶୁଣନ୍ତୁ। ଆଉ ସାଙ୍ଗମାନେ, ବାଏ। ଆଉ ଗୋଟେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।